ତେବେ ଅଟୋ ଏକ୍ସପୋ ବର୍ତ୍ତମାନ ଯେଉଁ ଗାଡ଼ି ଦେଖୁଛନ୍ତି ଆପଣ, ଟାଟା ପଞ୍ଚର ବଡ଼ ଭାଇ ଭଳିଆ ଦେଖାଯାଉଛି। ଗାଡ଼ି ନାଁ ହେଉଛି ଟାଟାର କର୍ଭ ଆଉ ଗାଡ଼ିଟା କୁପ୍ ଷ୍ଟାଇଲରେ ଅଛି ଆପଣଙ୍କର। ଆଉ ସବୁଠୁ ବେଷ୍ଟ ଜିନିଷ ହେଉଛି, ଟାଟାର ଏଇଟା ଫାଷ୍ଟ ଗାଡ଼ି ହେବ ଯେଉଁଟାକି ଜେନ୍ 2 ପ୍ଲାଟଫର୍ମରେ ଆପଣଙ୍କୁ ଦେଖିବାକୁ ମିଳିବ। ଆଉ ବେଷ୍ଟ ଜିନିଷ ହେଉଛି, ଏଥିରେ ଆପଣଙ୍କୁ ପେଟ୍ରୋଲ ଇଞ୍ଜିନ୍ ସାଙ୍ଗେ ସାଙ୍ଗେ, ପେଟ୍ରୋଲ ଇଞ୍ଜିନ୍ ସାଙ୍ଗରେ ଆପଣଙ୍କୁ ଇଭିର ବି ଅପସନ୍ ଦେଖିବାକୁ ମିଳିବ। 2024 ସୁଦ୍ଧା ଆପଣଙ୍କୁ ଏ ଗାଡ଼ିଟା ଦେଖିବାକୁ ମିଳିବ ଆପଣଙ୍କ ନିକଟସ୍ଥ ସୋରୁମ୍ରେ। ଆଉ ଏଥିରେ ଆପଣଙ୍କୁ କ'ଣ କ'ଣ ମିଳିଯାଉଛି, ମୁଁ ଆପଣଙ୍କୁ କହିଦେଉଛି। ବେଶୀ ତ କିଛି ଡିଟେଲ୍ସ ନାହିଁ, କିନ୍ତୁ ଅଳ୍ପ ଯାହା ବହୁତ ହେବ ଆପଣଙ୍କୁ ଜଣାଇବା ପାଇଁ ଚେଷ୍ଟା କରିବି। ଆଉ ଗାଡ଼ିର ଗ୍ରିଲ୍ ଦେଖିପାରୁଥିବେ, କେତେ ନିଟ୍ ଆଣ୍ଡ କ୍ଲିନ୍ ଦେଖାଯାଉଛି। ଆପଣ ଯେଉଁ ମଝିରେ ହ୍ୱାଇଟ୍ କଲର୍ ଦେଖାଯାଉଛି, ସେଇଟା ଆପଣ ଟୋଟାଲ୍ ଦେଖିପାରୁଥିବେ କନେକ୍ଟ କରୁଛି ଆଗ ଫ୍ରଣ୍ଟ ପୁରା DRL connect କରୁଛି। ବହୁତ ହି ସୁନ୍ଦର ଦେଖାଯାଉଛି। କୁପ୍ ଷ୍ଟାଇଲ୍ ଆପଣଙ୍କୁ ମିଳିଯିବ। ଆଉ ଆପଣଙ୍କର ଏଥିରେ ଟାୟାର ସାଇଜ୍ ବି ଅଲଗା ଅଲଗା ରହିବ। ଟ୍ରିମ୍ ଅନୁସାରେ, ଆପଣ ପେଟ୍ରୋଲ ଇଞ୍ଜିନ୍ ହେଉ କି ଆପଣ ଇଭି ଅନୁସାରେ ଆପଣ ସେଇଟା ଟାୟାର ସାଇଜ୍ଟା ଚେଞ୍ଜ ଦେଖିବାକୁ ମିଳିବ। ଟାୟାର ସାଇଜ୍ ବି ଦେଖିପାରୁଥିବେ, ଆମର ଆଲୟ ହ୍ୱିଲ୍ କେତେ ବଢ଼ିଆ ଦେଖାଯାଉଛି। ଆଉ ଆପଣଙ୍କର ଯଦି କହିବା, କ୍ଲୋଜ୍ ଅଫ୍ ଗ୍ରିଲ୍ ରହିବ ଏଥିରେ ଗାଡ଼ିରେ ଆପଣଙ୍କର। ଏଥିରେ ଆପଣଙ୍କ ସ୍ଲାଟେଡ୍ ବମ୍ପର ସାଙ୍ଗରେ ଆପଣଙ୍କୁ ଏୟାର ଡ୍ୟାମ୍ ମିଳିଯିବ ରେଡ୍ ଷ୍ଟାଇଲିଂ ଡିଟେଲ୍ ସାଙ୍ଗରେ। ଆଉ ପୁରା ଫ୍ଲସ୍ ଡୋର୍ ହ୍ୟାଣ୍ଡେଲ୍ ଏଥିରେ ଆପଣଙ୍କୁ ମିଳିଯିବ। ଯେମିତି କହିଲି, କନେକ୍ଟେଡ୍ LED DRL ବି ଆପଣଙ୍କୁ ଗାଡ଼ିରେ ମିଳିଯିବ। ବହୁତ ବଢ଼ିଆ ଦେଖାଯାଉଛି। ଆଉ ଯଦି ଆଇସି ପେଟ୍ରୋଲ ଇଞ୍ଜିନ୍ କଥା କହିବା, ଆପଣଙ୍କୁ ଏଥିରେ 1.2 litre turbocharged petrol engine ମିଳିଯିବ, ଯେଉଁଠାରେ ଆପଣଙ୍କ ପାୱାର 125 PS and 225 NM torque। ଏଇଟା ଆପଣ ଡିଫରେନ୍ସ ଆସିପାରେ ସୋରୁମ୍କୁ ଆସିଲା ପରେ ଅଲଗା ଅଲଗା ମଡ଼େଲ୍ ସାଙ୍ଗରେ। ଏଇଟା ଆପଣ ବହୁତ ମାନୁଆଲ୍ ରହିବ, ଅଟୋମେଟିକ୍ ଟ୍ରାନ୍ସମିସନ୍ ବି ରହିବ। ଆଉ ପାୱାର ଟ୍ରେନ୍କୁ ଦେଖିକି ଆପଣଙ୍କ ସବୁ ଜିନିଷ ଆଭେଲେବୁଲ୍ ରହିବ। 2024 ସୁଦ୍ଧା ଆଶା ଲାଗୁଛି ଆଭେଲେବୁଲ୍ ହେଇଯିବ। ଏଥିରେ ଆପଣଙ୍କୁ ଫ୍ଲାଟ୍ ଡ୍ୟାସବୋର୍ଡ଼ ସାଙ୍ଗେ ଦୁଇଟା ଡିସପ୍ଲେ ବି ମିଳିଯିବ। ଲାର୍ଜ ଆଉ ଆମର ବହୁତ ବଡ଼ ହିଁ ଟଚ୍ ସ୍କ୍ରିନ୍, ଆପଣଙ୍କୁ ଇନଫୋଟେନମେଣ୍ଟ ସିଷ୍ଟମ୍ ଗୋଟେ ମିଳିଯିବ। ଡିଜିଟାଲ୍ ଡ୍ରାଇଭର ଡିସପ୍ଲେ ସାଙ୍ଗରେ ଆପଣଙ୍କୁ ବର୍ତ୍ତମାନ ଗାଡ଼ି ଦେଖିବାକୁ ମିଳିବ ଆଗକୁ ଭବିଷ୍ୟତରେ। ଆଉ ଏଥିରେ ଆପଣଙ୍କ LED strip ବି ଭିତରେ ଆପଣ ସ୍ପାନିଂ ଆପଣ ଡ୍ୟାସବୋର୍ଡ଼ରେ ଆପଣ LED strip ବି ଦେଖିବାକୁ ମିଳିବ। କ୍ଲାଇମେଟ୍ କଣ୍ଟ୍ରୋଲ ପ୍ୟାନେଲ୍ ବି ଆପଣ ରହିଯିବ। ଯେତେବେଳେ ଗାଡ଼ି ଆସିବ, ଆପଣ ସୋରୁମ୍ରେ ବି ଦେଖିବା ପାଇଁ ଆମେ ଚେଷ୍ଟା କରିବୁ। ପାନାରୋମିକ୍ ସନ୍ ଗ୍ଲାସ୍ ରୁଫ୍ ବି ଆପଣଙ୍କୁ ଏଥିରେ ଆସିଯିବ। ଆଉ ଖାଲି ବାକି ରହିଲା ଆପଣ ଦେଖିବାକୁ ଓରିଜିନାଲ୍ ଗାଡ଼ି ଯେତେବେଳେ ସୋରୁମ୍ରେ ଆସିକି ପହଞ୍ଚିବ, କେମିତିଆ ଡିଜାଇନ୍ ରହିବ, ଆଉ ଆପଣଙ୍କୁ ଚକାଟା ଯଦି କହିବେ ଟାୟାର କେତେ ସାଇଜ୍ର ରହିବ, ଆଉ କେଉଁ କେଉଁ ସିଷ୍ଟମ୍ ଆପଣଙ୍କୁ ଦେଖିବାକୁ ମିଳିବ 2024ରେ। ଆମର ବି ଅପେକ୍ଷା ରହିଲା ଯେ ଆପଣ କର୍ଭର ସବୁ ଡିଟେଲ୍ସ ଯେତେବେଳେ ବି ଅପଡ଼େଟ୍ ଆସିବ, ଆମେ ଆପଣଙ୍କୁ ଜଣାଇବା ପାଇଁ ଚେଷ୍ଟା କରିବୁ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ID, ଭିଡ଼ିଓଟି ଭଲ ଲାଇକ୍ ଏବଂ ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଯେମିତି ନ ଭୁଲିବେ।